କୁଆ ପଥର ମାଡ଼ରେ ବଲାଙ୍ଗୀର ସହର ବେହାଲ। 20/3/2023 ତାରିଖ ଦିନ ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଆଖପାଖ ଅଞ୍ଚଳରେ କୁଆ ପଥର ପଡ଼ିଛି। ବେଶୀ ପରିମାଣରେ ବଲାଙ୍ଗୀର ସହର ପରିସର ମଧ୍ୟରେ ବେଶୀ ମାତ୍ରାରେ କୁଆପଥର ବୃଷ୍ଟି ହୋଇ ଦୋକାନ ବଜାର ସାଙ୍ଗକୁ ସାଧାରଣ ଲୋକଙ୍କୁ ଜୀବନକୁ ପ୍ରଭାବିତ ହେବା ସହ ବଲାଙ୍ଗୀର ସହର ମଧ୍ୟରେ ମୁଖ୍ୟ ରାସ୍ତା ଆଉ ଗଳି ରାସ୍ତାରେ ବରଫ ଜମା ହୋଇ ରହିଛି। ତା ସହ ବର୍ଷା ମଧ୍ୟ ହେଉଛି। ଏହା ଯୋଗୁଁ ବେଶୀ କରି ସାଧାରଣ ଲୋକେ ହଇରାଣ ହୋଇ ତାଙ୍କର ରାସ୍ତା କଡ଼ରେ ଥିବା ଠେଲା ଦୋକାନୀ ଯାଇ ନପାରି କ୍ଷୟକ୍ଷତି ସେହି ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଆଖପାଖ ଅଞ୍ଚଳର ପନିପରିବା ଚାଷ ବାସ ଆହୁରି ମହୁଲ, ଚାହାର, ଆମ୍ବ, କେନ୍ଦୁ ନଷ୍ଟ ହୋଇଯାଇଛି।
ଫାଇଲଟା ମୁଁ ଆଣିକି ରଖିଦେଇଥିବି। ଆପଣ ଯଦି ତା ପୂର୍ବରୁ କ୍ଲିୟର କରିଦେବେ, ଆପଣଙ୍କ ଗାଁକୁ ପାର୍ସଲ ହେଇକି ଆପଣଙ୍କ ଗାଁରେ ଯିବ, ଆପଣ ଆସିଲେ କାମ କରିବେ ଆଉ।
ବେଶୀ କରି ଦୃଷ୍ଟି ଆକର୍ଷଣ କରୁଛି, ମହୁଲର ସଠିକ୍ ମୂଲ୍ୟ ପାଇପାରୁନାହିଁ, ଏହାର ମୂଲ୍ୟ ସ୍ଥିର କରନ୍ତୁ। ଏହାର ତଦାରଖ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ବଲାଙ୍ଗୀର ପାଟଣା ବ୍ଲକରୁ ଅନ୍ତର୍ଯାମୀ ବରିହାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।